ମାହିଷ୍ମତି ରାଜ୍ୟର ରାଜା ହେଉଛନ୍ତି ନୀଳଧ୍ୱଜ। ଏ ନୀଳଧ୍ୱଜଙ୍କ ପତ୍ନୀ ବା ସ୍ତ୍ରୀଙ୍କ ନାମ ହେଉଛି ଜନା। ମାହିଷ୍ମତି କଟକର ରାଜା ନୀଳଧ୍ୱଜ, ତାଙ୍କ ପତ୍ନୀଙ୍କ ନାମ ହେଉଛି ଜନା। ଜନାଙ୍କର ଗୋଟେ ପୁଅ, ଗୋଟେ ଝିଅ। ପୁଅଟିର ନାଁ ହେଉଛି ପ୍ରବୀର ଆଉ ଝିଅଟିର ନାଁ ହେଉଛି ସ୍ୱାହା। ଝିଅ ସ୍ୱାହା ବିବାହ କଲେ ଅଗ୍ନି ଦେବତାଙ୍କୁ। ସେଇଥିପାଇଁ ଅଗ୍ନିରେ ଯେତେବେଳେ ଆହୁତି ଆମର ଦିଆ ହୁଏ, ଓମ୍ ତ୍ରଦାରମିନ୍ଦ୍ରମ ପ୍ରବିଦାରମିନ୍ଦ୍ରମ ହବି ହବି ସ୍ୱହ ସୁରମିନ୍ଦ୍ରମ ହୟାମି ଶକ୍ର ପୁରୁଷୋନମିନ୍ଦ୍ରମ ସ୍ୱସ୍ତି ନ ଭଗବଧତୀନ୍ଦ୍ର ସ୍ୱାହା। ଆହୁତି ଶେଷରେ ସ୍ୱାହା ଯୋଉ, ଏ ସ୍ୱାହା ହେଉଛନ୍ତି ଅଗ୍ନିଙ୍କର ସ୍ତ୍ରୀ। ଏଇ ଯୋଉ ଜନା ହେଉଛନ୍ତି ତା ମା। ଏଇ ଜନାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ସ୍ୱାହା, ସିଏ ବିବାହ କଲେ ଅଗ୍ନିକୁ, ତେଣୁ ଜନା ହେଉଛନ୍ତି ଅଗ୍ନିଙ୍କ ଶାଶୁ। ଆଉ ପୁଅ କଥାଟି ରହିଲା, ପୁଅ ହେଲା ପ୍ରବୀର। ଇଏ ପ୍ରବୀର ବୋଲି ଯୋଉ ପୁଅ, ଇଏ ଅର୍ଜୁନ ଯେତେବେଳେ ଯୁଧିଷ୍ଠିର ଅଶ୍ୱମେଧ, ଯୁଧିଷ୍ଠିରଙ୍କର ଅଶ୍ୱ ଯେତେବେଳେ ରାଜସୂୟ ଯଜ୍ଞର ଅଶ୍ୱ ଯେତେବେଳେ ଯାଉଥିଲା, ପ୍ରବୀର ମା ଜନାଙ୍କ ଆଦେଶ କ୍ରମେ ପ୍ରବୀର ପୁଅ ତାଙ୍କ ଅଶ୍ୱକୁ ବନ୍ଧନ କଲା। ବନ୍ଧନ କରିବା ଫଳରେ ଅର୍ଜୁନଙ୍କ ସହିତ ପ୍ରବୀରର ଯୁଦ୍ଧ ହେଲା। ପ୍ରବୀର ଯୁଦ୍ଧରେ ମଲା ଏବଂ ପ୍ରବୀର ମରିବା ପରେ ତା ମା ଜନା ପୁତ୍ରର ବିଚ୍ଛେଦ କଷ୍ଟ ସହି ନପାରି ଗଙ୍ଗା ନଦୀକୁ ଡେଇଁକି ଆତ୍ମହତ୍ୟା କଲା। ଇଏ ହେଉଛନ୍ତି ଜନା, ଏହା ହିଁ ସତ୍ୟ। ମାହିଷ୍ମତି ରାଜ୍ୟର ରାଜା ହେଉଛନ୍ତି ନୀଳଧ୍ୱଜ। ଏ ନୀଳଧ୍ୱଜଙ୍କ ପତ୍ନୀ ବା ସ୍ତ୍ରୀଙ୍କ ନାମ ହେଉଛି ଜନା। ମାହିଷ୍ମତି କଟକର ରାଜା ନୀଳଧ୍ୱଜ, ତାଙ୍କ ପତ୍ନୀଙ୍କ ନାମ ହେଉଛି ଜନା। ଜନାଙ୍କର ଗୋଟେ ପୁଅ, ଗୋଟେ ଝିଅ। ପୁଅଟିର ନାଁ ହେଉଛି ପ୍ରବୀର ଆଉ ଝିଅଟିର ନାଁ ହେଉଛି ସ୍ୱାହା। ଝିଅ ସ୍ୱାହା ବିବାହ କଲେ ଅଗ୍ନି ଦେବତାଙ୍କୁ। ସେଇଥିପାଇଁ ଅଗ୍ନିରେ ଯେତେବେଳେ ଆହୁତି ଆମର ଦିଆ ହୁଏ, ଓମ୍ ତ୍ରଦାରମିନ୍ଦ୍ରମ ପ୍ରବିଦାରମିନ୍ଦ୍ରମ ହବି ହବି ସ୍ୱହ ସୁରମିନ୍ଦ୍ରମ ହୟାମି ଶକ୍ର ପୁରୁଷୋନମିନ୍ଦ୍ରମ ସ୍ୱସ୍ତି ନ ଭଗବଧତୀନ୍ଦ୍ର ସ୍ୱାହା। ଆହୁତି ଶେଷରେ ସ୍ୱାହା ଯୋଉ, ଏ ସ୍ୱାହା ହେଉଛନ୍ତି ଅଗ୍ନିଙ୍କର ସ୍ତ୍ରୀ। ଏଇ ଯୋଉ ଜନା ହେଉଛନ୍ତି ତା ମା। ଏଇ ଜନାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ସ୍ୱାହା, ସିଏ ବିବାହ କଲେ ଅଗ୍ନିକୁ, ତେଣୁ ଜନା ହେଉଛନ୍ତି ଅଗ୍ନିଙ୍କ ଶାଶୁ। ଆଉ ପୁଅ କଥାଟି ରହିଲା, ପୁଅ ହେଲା ପ୍ରବୀର। ଇଏ ପ୍ରବୀର ବୋଲି ଯୋଉ ପୁଅ, ଇଏ ଅର୍ଜୁନ ଯେତେବେଳେ ଯୁଧିଷ୍ଠିର ଅଶ୍ୱମେଧ, ଯୁଧିଷ୍ଠିରଙ୍କର ଅଶ୍ୱ ଯେତେବେଳେ ରାଜସୂୟ ଯଜ୍ଞର ଅଶ୍ୱ ଯେତେବେଳେ ଯାଉଥିଲା, ପ୍ରବୀର ମା ଜନାଙ୍କ ଆଦେଶ କ୍ରମେ ପ୍ରବୀର ପୁଅ ତାଙ୍କ ଅଶ୍ୱକୁ ବନ୍ଧନ କଲା। ବନ୍ଧନ କରିବା ଫଳରେ ଅର୍ଜୁନଙ୍କ ସହିତ ପ୍ରବୀରର ଯୁଦ୍ଧ ହେଲା। ପ୍ରବୀର ଯୁଦ୍ଧରେ ମଲା ଏବଂ ପ୍ରବୀର ମରିବା ପରେ ତା ମା ଜନା ପୁତ୍ରର ବିଚ୍ଛେଦ କଷ୍ଟ ସହି ନପାରି ଗଙ୍ଗା ନଦୀକୁ ଡେଇଁକି ଆତ୍ମହତ୍ୟା କଲା। ଇଏ ହେଉଛନ୍ତି ଜନା, ଏହା ହିଁ ସତ୍ୟ। ମାହିଷ୍ମତି ରାଜ୍ୟର ରାଜା ହେଉଛନ୍ତି ନୀଳଧ୍ୱଜ। ଏ ନୀଳଧ୍ୱଜଙ୍କ ପତ୍ନୀ ବା ସ୍ତ୍ରୀଙ୍କ ନାମ ହେଉଛି ଜନା। ମାହିଷ୍ମତି କଟକର ରାଜା ନୀଳଧ୍ୱଜ, ତାଙ୍କ ପତ୍ନୀଙ୍କ ନାମ ହେଉଛି ଜନା। ଜନାଙ୍କର ଗୋଟେ ପୁଅ, ଗୋଟେ ଝିଅ। ପୁଅଟିର ନାଁ ହେଉଛି ପ୍ରବୀର ଆଉ ଝିଅଟିର ନାଁ ହେଉଛି ସ୍ୱାହା। ଝିଅ ସ୍ୱାହା ବିବାହ କଲେ ଅଗ୍ନି ଦେବତାଙ୍କୁ। ସେଇଥିପାଇଁ ଅଗ୍ନିରେ ଯେତେବେଳେ ଆହୁତି ଆମର ଦିଆ ହୁଏ, ଓମ୍ ତ୍ରଦାରମିନ୍ଦ୍ରମ ପ୍ରବିଦାରମିନ୍ଦ୍ରମ ହବି ହବି ସ୍ୱହ ସୁରମିନ୍ଦ୍ରମ ହୟାମି ଶକ୍ର ପୁରୁଷୋନମିନ୍ଦ୍ରମ ସ୍ୱସ୍ତି ନ ଭଗବଧତୀନ୍ଦ୍ର ସ୍ୱାହା। ଆହୁତି ଶେଷରେ ସ୍ୱାହା ଯୋଉ, ଏ ସ୍ୱାହା ହେଉଛନ୍ତି ଅଗ୍ନିଙ୍କର ସ୍ତ୍ରୀ। ଏଇ ଯୋଉ ଜନା ହେଉଛନ୍ତି ତା ମା। ଏଇ ଜନାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ସ୍ୱାହା, ସିଏ ବିବାହ କଲେ ଅଗ୍ନିକୁ, ତେଣୁ ଜନା ହେଉଛନ୍ତି ଅଗ୍ନିଙ୍କ ଶାଶୁ। ଆଉ ପୁଅ କଥାଟି ରହିଲା, ପୁଅ ହେଲା ପ୍ରବୀର। ଇଏ ପ୍ରବୀର ବୋଲି ଯୋଉ ପୁଅ, ଇଏ ଅର୍ଜୁନ ଯେତେବେଳେ ଯୁଧିଷ୍ଠିର ଅଶ୍ୱମେଧ, ଯୁଧିଷ୍ଠିରଙ୍କର ଅଶ୍ୱ ଯେତେବେଳେ ରାଜସୂୟ ଯଜ୍ଞର ଅଶ୍ୱ ଯେତେବେଳେ ଯାଉଥିଲା, ପ୍ରବୀର ମା ଜନାଙ୍କ ଆଦେଶ କ୍ରମେ ପ୍ରବୀର ପୁଅ ତାଙ୍କ ଅଶ୍ୱକୁ ବନ୍ଧନ କଲା। ବନ୍ଧନ କରିବା ଫଳରେ ଅର୍ଜୁନଙ୍କ ସହିତ ପ୍ରବୀରର ଯୁଦ୍ଧ ହେଲା। ପ୍ରବୀର ଯୁଦ୍ଧରେ ମଲା ଏବଂ ପ୍ରବୀର ମରିବା ପରେ ତା ମା ଜନା ପୁତ୍ରର ବିଚ୍ଛେଦ କଷ୍ଟ ସହି ନପାରି ଗଙ୍ଗା ନଦୀକୁ ଡେଇଁକି ଆତ୍ମହତ୍ୟା କଲା। ଇଏ ହେଉଛନ୍ତି ଜନା, ଏହା ହିଁ ସତ୍ୟ।